Two addresses, two vision of luxury living. ଗୋଟିଏ ଡିସିସନ୍ ଯାହା ଆପଣଙ୍କ ନେକ୍ସଟ ଡିକେଡ୍ ଲାଇଫ୍ ଷ୍ଟାଇଲ୍କୁ ଡିଫାଇନ୍ କରିପାରେ। Yes, right, Evos Alchemy and Nava Boulevard, both rising Raghunathpur, but ଏମାନଙ୍କର ଲକ୍ଜରୀକୁ ଡିଫାଇନ୍ କରିବାର ଫିଲୋସଫି ଟିକେ ଡିଫରେଣ୍ଟ। ଇଭସ୍ ଆଲକେମି ଅଫର ସ୍କେଲ୍, ଓଡ଼ିଶାର tallest residential address, resort style amenities ଏବଂ ପ୍ରାୟ 7 ଏକର ଏକ grand development. At the same time, Nava Boulevard offers characters, boutique exclusivity, unique architecture, low density living ଏବଂ ଶୀଘ୍ର ପୋଜିସନ୍ ଏକ ପ୍ରିମିୟମ୍ ପ୍ରପୋଜିସନ୍। ଗୋଟିଏ ପ୍ରୋଜେକ୍ଟ ସ୍କେଲ୍, ଗ୍ରାଣ୍ଡ ଆଉ ଆଇକନିକ୍ ପ୍ରେଜେନ୍ସ ଉପରେ ଫୋକସ୍ କରେ, ଯେତେବେଳେ ଅନ୍ୟଟି କ୍ୟାରେକ୍ଟର, ପ୍ରାଇଭେସି ଓ ଏକ୍ସକ୍ଲୁସିଭକୁ ପ୍ରାୟୋରିଟି ଦିଏ। ତେବେ ପ୍ରଶ୍ନ ଉଠୁଛି, କେଉଁ ପ୍ରୋଜେକ୍ଟ ଆପଣଙ୍କ ଇନଭେଷ୍ଟମେଣ୍ଟ ଓ ଲାଇଫ୍ ଟାଇମ୍ ପାଇଁ ଅଧିକ suitable? In the next few minutes, we break it all down. We'll talk about location, layout, amenities, density, and builder credibility track record. So you can decide with facts, not assumptions. ଚାଲନ୍ତୁ ଯିବା। ନମସ୍କାର, ତୃପ୍ତିକାନ୍ତ ସ୍ୱାଇଁ। ତ ଆସନ୍ତୁ ଆଜି ପଏଣ୍ଟ ଟୁ ପଏଣ୍ଟ କଥା ହେବା। ଦୁଇଟି ପ୍ରୋଜେକ୍ଟ ନଭା ବୋଲେଭର୍ଡ ଆଣ୍ଡ ଇଭସ୍ ଆଲକେମିକୁ କମ୍ପେୟାର କରିବା। ମୁଁ ଦୁଇଟା ପ୍ରୋଜେକ୍ଟ କମ୍ପାରିଜନ୍ ଏଇଥିପାଇଁ କଲି because ଦୁଇଟା ଯାକ ପ୍ରୋଜେକ୍ଟ ରଘୁନାଥପୁରରେ ଅଛି, ତ ଏକ ପ୍ରପରଲି କମ୍ପାରିଜନ୍ ହେଇପାରିବ। ତ ଦେଖନ୍ତୁ, the first one is Evos Alchemy and Nava Boulevard. ଦୁଇଟା ଯାକ ହାଇ ରାଇଜ୍ ପ୍ରିମିୟମ୍ ସେଗମେଣ୍ଟର ପ୍ରୋଜେକ୍ଟ, ତ ଆମକୁ କମ୍ପାରିଜନଟା ଟିକେ ବେଟର୍ ହେଇପାରିବ। ଆସନ୍ତୁ ଦେଖିବା ଡିଟେଲରେ। ଫର୍ଷ୍ଟ ହେଉଛି ଇଭସ୍ ଆଲକେମି ଆଣ୍ଡ ନଭା ବୋଲେଭର୍ଡ। ଲୋକେସନ୍ ଦୁଇଟା ଯାକ ପ୍ରୋଜେକ୍ଟ ପଟିଆ ରଘୁନାଥପୁର ଆଣ୍ଡ ରଘୁନାଥପୁର ଭୁବନେଶ୍ୱର ମୁଁ ଲେଖିଛି। ଟିକେ ୟାକୁ ଲେଖିବା ରିଜନ୍ ଏଇଥିଲା କି ବହୁତ ଲୋକ ରଘୁନାଥପୁର ବୁଝିପାରନ୍ତିନି। କେଉଁମାନେ କି ଯେଉଁମାନେ ଭୁବନେଶ୍ୱର ଲୋକ ନୁହଁ, ଆଉଟ୍ ଅଫ୍ ଭୁବନେଶ୍ୱର ଲୋକ, ଓଡ଼ିଶା ଲୋକ, ବଟ୍ ପ୍ରପରଲି ଭୁବନେଶ୍ୱର ଜାଣିନାହାନ୍ତି, ତ ସେମାନଙ୍କୁ ପଟିଆ ମୋଷ୍ଟଲି ଜାଣିଥିବେ। ତ ସେଥିପାଇଁ ମୁଁ ଟିକେ ଏକ୍ସପ୍ଲେନ୍ କଲି ଆପଣ ପଟିଆ ତା ସହିତ ରଘୁନାଥପୁର। ନଭା ବୋଲେଭର୍ଡ ବି ଆପଣଙ୍କର ଅଛି ପଟିଆ ରଘୁନାଥପୁରରେ। ୟୁନିଟ୍ ଟାଇପ୍ରେ ଦେଖିବା, ଏଠି ପାଉଛନ୍ତି ଆପଣ 3 BHK। କେଉଁଠି? ଇଭସ୍ ଆଲକେମିରେ 3 BHK, 3.5 and 4.5 BHK। Similarly ଆପଣ ନାଇନ୍ ବୋଲେଭର୍ଡରେ ପାଉଛନ୍ତି 3.5 BHK and 4.5 BHK plus pent houses. ଏଠି ଆପଣ ଶୁଣୁଥିବେ, ମୁଁ ନଭା ବୋଲେଭର୍ଡ କହୁ କହୁ ଥରେ ନାଇନ୍ ବୋଲେଭର୍ଡ ବି କହିଦେଇଛି। ସିମିଲାର ପ୍ରୋଜେକ୍ଟ, ଗୋଟିଏ ପ୍ରୋଜେକ୍ଟ, କନଫ୍ୟୁଜନ୍ ହେବେ ନାହିଁ। ପ୍ରାଇସ୍ ରେଞ୍ଜ ଯଦି ଦେଖିବା, ଇଭସ୍ ଆଲକେମି ଆସୁଛି ଆପ୍ରୋକ୍ସ ଆପଣ 2 ସିଆରୁ ଷ୍ଟାର୍ଟ ହେଉଛି। At the time similarly Nava Boulevard start ହେଉଛି 3.36 ସିଆର୍ରୁ। ଆପଣ କହିବେ, ତାହେଲେ ସେ ଭାଇ, ଏଇଟା ତ ନଭା ବୋଲେଭର୍ଡ ପ୍ରାଇସ୍ ଅଧିକ। ଟିକେ ଷ୍ଟପ୍ ହୁଅନ୍ତୁ। କେମିତି? ଏଠି ଯଦି ଆପଣ ଦେଖିବେ, ମୁଁ 3 BHK price starting ହେଉଛି ଏଠି 2.2 ସିଆର୍ରୁ। ସିମିଲାରଲି ନଭା ବୋଲେଭର୍ଡର 3.5 BHK start ହେଉଛି 2.36 ସିଆର୍ରୁ। ତ ପ୍ରାଇସ୍ ସିମିଲାର ଅଛି, 200-400 ଟଙ୍କା ପର ସ୍କୋୟାର ଫିଟ୍ ଡିଫରେନ୍ସ ଆସିପାରେ। ଆପାର୍ଟ ଏତେ ବେଶୀ ଡିଫରେନ୍ସ ନାହିଁ, because 3 BHK 2 CR and 3.5 BHK 2.36 CR। ଯେଉଁ ପ୍ରାଇସ୍ ଦେଉଛି, ଏଇଟା ଅନଲାଇନ୍ ପ୍ରାଇସ୍ ନେଇଛି, ଏକ୍ଜାକ୍ଟଲି ପ୍ରାଇସ୍ ନୁହେଁ, ପ୍ରାଇସ୍ଟା ଭ୍ୟାରି କରିବ। ଆଜିକା ଦିନରେ ଡିଫରେଣ୍ଟ ପୋର୍ଟାଲରେ ଯାହା ପ୍ରାଇସିଂ ଥିଲା, ମୁଁ ସେଇଟା ଆପଣଙ୍କୁ ମେନସନ୍ କରିଦେଇଛି। Position as per the RERA ଦେଖିବା ଆମେ, ରେରା ପୋର୍ଟାଲରେ ଅକ୍ଟୋବର 2028, ନଭା ବୋଲେଭର୍ଡ ଆସୁଛି ଫେବୃଆରୀ 2029। But practically ଦୁଇଟି ପ୍ରୋଜେକ୍ଟ ଯଦି ରେରା ୱେବସାଇଟ୍କୁ ଯିବେ, ଆପଣ ଦେଖିବେ ଟିକେ ପ୍ରୋଜେକ୍ଟ ଡିଲେ ଚାଲିଛି। ଇଭସ୍ ଟିକେ ଅଧିକ ଡିଲେ ଚାଲିଛି, ନଭା ଅଲମୋଷ୍ଟ ଟାଇମ୍ରେ ଚାଲିଛି, ବଟ୍ ୟେସ୍, ଟିକେ ଡିଲେ ଅଛି, ବଟ୍ ଇଭସ୍ ଟିକେ ଅଧିକ ଡିଲେରେ ଅଛି। ରେରା ସାଇଟ୍କୁ ଗଲେ ଆପଣ କ୍ଲିୟରଲି ବୁଝିପାରିବେ। ଏବେ ଦେଖିବା ୟୁନିଟ୍ ସାଇଜ୍। ଏଠି ଆସୁଛି ଆପଣ 2258 square foot start ହେଉଛି, up to 4836 square foot ଯାଏ ଯାଉଛି। ଯେମିତି 3 BHK ଦେଖିବା, 2258 square feet and 4.5 BHK 4836 square ଫୁଟ୍ରେ ରହୁଛି। ପେଣ୍ଟ ହାଉସ୍ ଅପସନ୍ ବି ଥିଲା କିଛି ଏଠି। ସିମିଲାରଲି ରଘୁନାଥପୁରର ଆପଣଙ୍କର ନଭା ବୋଲେଭର୍ଡ କ'ଣ ଦେଖାଉଛି? 2939 to 3.3454। ତ ଏଠି ଦେଖିବେ ଆପଣ 2258 ଥିଲା, ଯେଉଁଟା ଥିଲା 3 BHK ଏଠି, but 3.5 BHK minimum start ହେଲା 2939, around 700 square ଫିଟ୍ର ଡିଫରେନ୍ସ ଆସୁଛି 3 BHK and 3.5 BHK ଭିତରେ। ତ okay, apartment size and layout ଦେଖନ୍ତୁ। ଇଭସ୍ ଆଲକେମିର ରେରା ନମ୍ବର ଆପଣଙ୍କୁ ମେନସନ୍ କରିଦେଇଛି। ଯଦି ଆପଣ ଚାହୁଁଛନ୍ତି ସର୍ଚ୍ଚ କରିବା ପାଇଁ, ଆପଣ ରେରା ନମ୍ବରରେ ପ୍ରୋଜେକ୍ଟ ବି ସର୍ଚ୍ଚ କରିପାରିବେ। ଇଭସ୍ ଆଲକେମିର ଅଛି ଚାରିଟା ଟାୱାର ରହୁଛି, ବଟ୍ ଯଦି ମୁଁ ନଭା ବୋଲେଭର୍ଡ ବିଷୟରେ କହିବି, ଏଠି ଦୁଇଟି ଟାୱାର ରହୁଛି।
ଆଣ୍ଡ ସେଗ୍ରିଗେଟ୍ କରାଯାଇଛି ଫେଜ୍ ୱାନ୍ ଆଣ୍ଡ ଫେଜ୍ ଟୁରେ। ବଟ୍ ୱିଙ୍ଗ ହିସାବରେ ଦେଖିବାକୁ ଯଦି ଆରାଉଣ୍ଡ ସାତଟା ପାଖାପାଖି ୱିଙ୍ଗ ରହୁଛି ନଭା ନାଇନ୍ ବୋଲେବାର୍ଡ଼ରେ। ତ but technically tower two, Evus tower four, ଚାରିଟା ଟାୱାର, ଦୁଇଟି tower. Then total floors, Evus Alchemy two basement, four stilt, 38 floor, plus other ଅପସନ୍ରେ କ'ଣ ଅଛି? Four stilt plus 39 floor. Similarly ଆମେ ଦେଖିବା ନଭା ବୋଲେବାର୍ଡ଼ରେ ଦୁଇଟି ବେସମେଣ୍ଟ, ତିନିଟା stilt and 31 stories building ରହୁଛି। ତ ଡେଫିନେଟଲି ଆପଣଙ୍କର ଇଭସ୍ ଆଲକେମି ହେଉଛି tallest tower in the Odisha right now, ଆମେ ଯଦି ଆଜିକା ଦିନରେ କହିବା। ଭେଣ୍ଟିଲେସନ୍ ପାଇଁ ଦେଖିବା, ପାର୍ସିଆଲ ଥ୍ରୀ ସାଇଡ଼୍ ଓପନ୍, ଆମେ ଆକୁ ଫୋର୍ ସାଇଡ଼୍ ଓପନ୍ କହିବାନି, ଆପଣ ଲେଆଉଟ୍ ଦେଖିଲେ ଆମେ ଜାଣିବା। ସିମିଲାରଲି ଏଠି ନଭା ବୋଲେବାର୍ଡ଼ ବି ଆପଣଙ୍କର ରହିଯାଉଛି ପାର୍ସିଆଲ ଥ୍ରୀ ସାଇଡ଼୍ ଓପନ୍ରେ। ଟୋଟାଲ ପ୍ରୋଜେକ୍ଟର ଏରିଆ କହିବା, 6.9 ଏକରରେ ଟୋଟାଲ ପ୍ରୋଜେକ୍ଟ ଏରିଆ ହେଉଛି ନଭା, ସରି, ଇଭସ୍ ଆଲକେମି ଆଣ୍ଡ ଆପ୍ରୋକ୍ସ 5 ଏକର ଆସୁଛି ଆପଣଙ୍କର ନଭା ବୋଲେବାର୍ଡ଼। ତ ବେଶୀ ଗ୍ୟାପ୍ ନାହିଁ, around 5 acre and 6.9 acre, ତ ବେଶୀ ଗ୍ୟାପ୍ ନାହିଁ। କମର୍ସିଆଲ ୟୁନିଟ୍ କୌଣସି କେହି ପ୍ରୋଭାଇଡ଼ କରୁନାହାନ୍ତି, ନା ଇଭସ୍ ଆଲକେମି ନାହିଁ ଆପଣଙ୍କର ନଭା ବୋଲେବାର୍ଡ଼। ତ ବେଟର୍ କ'ଣ ହେବ? ଗୋଟେ ଆପଣଙ୍କ ପ୍ରାଇଭେସି ମେଣ୍ଟେନ୍ ହେବ, ରସ୍ ହେବନି। ସେଥିପାଇଁ କୌଣସି ପ୍ରୋଜେକ୍ଟରେ ଏଠି କମର୍ସିଆଲ ୟୁନିଟ୍ ଦିଆ ହେଇନାହିଁ। ଓକେ, ଏବେ ଆମେ ଦେଖିବା ପପୁଲେସନ୍ ଡେନ୍ସିଟି। ପପୁଲେସନ୍ ଡେନ୍ସିଟି ଯଦି ମୁଁ ଇଭସ୍ ଆଲକେମିର କହିବି, ପର୍ ଆପାର୍ଟମେଣ୍ଟ କିମ୍ବା ପର୍ ଫ୍ଲାଟ୍ 400 ସ୍କୋୟାର ଫିଟ୍ ପାଉଛନ୍ତି ଆଣ୍ଡ ଏଠି ଆପଣ ପାଉଛନ୍ତି 412 square feet। ଆପଣ କହିବେ, ସ୍ୱାଇଁ ବାବୁ, ଆପଣ ପପୁଲେସନ୍ ଡେନ୍ସିଟିକୁ କେମିତି କ୍ୟାଲକୁଲେଟ୍ କଲେ? ମୁଁ ମୋର ଯେଉଁ ପ୍ରୋସେସ୍ ଅଛି ମୁଁ ଆପଣଙ୍କୁ କହୁଛି, that's may be vary, ଯଦି ଆପଣ ନିଜେ ଚେକ୍ କରିବେ ତ ଭ୍ୟାରି ହେଇପାରେ, ଆପଣଙ୍କ ଲଜିକ୍ ଡିଫରେନ୍ସ ହେଇପାରେ। ବଟ୍ ସିମ୍ପଲି ଆମେ କ'ଣ କରିଛୁ? Total land area divided by flats। ଆମେ ଆଜମ୍ପସନ୍ କଲୁ ଗୋଟିଏ ଫ୍ୟାମିଲିରେ ତିନି ଜଣ ଲୋକ ଥିବେ, ତ total flat area, sorry, total land parcel divided by flat divide କଲା ପରେ ଅର୍ ଯାହାକୁ ଆମେ କହିପାରିବା total number of total land parcel size divided by number of unit। ସେମିତି ଆମେ ବାହାର କଲା ପରେ ଆମେ ଦେଖିଲୁ ଅରାଉଣ୍ଡ 400 ସ୍କୋୟାର ଫୁଟ୍ ମିଳୁଛି ପର୍ ଫ୍ୟାମିଲି ଇଭସ୍ ଆଲକେମିକୁ ଆଣ୍ଡ ନଭାକୁ ମିଳୁଛି 412 ସ୍କୋୟାର ଫିଟ୍, ଯେଉଁଟାକି ପପୁଲେସନ୍ ଡେନ୍ସିଟି ପାଉଛନ୍ତି। ଟୋଟାଲ୍ ୟୁନିଟ୍ ଆପଣ ପାଉଛନ୍ତି ଏଠି 750 ୟୁନିଟ୍ସ ଇଭସ୍ ଆଲକେମିରେ। ସିମିଲାରଲି 528 ହେଉଛି ଆପଣଙ୍କର ନାଇନ୍ ବୋଲେବାର୍ଡ଼ରେ। ୟୁନିଟ୍ ଫ୍ଲୋର୍ ଫ୍ଲୋର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, because population density ତ ଠିକ୍ ଅଛି, ବଟ୍ ଗୋଟିଏ ଫ୍ଲୋର୍ରେ କେତେଟା ଫ୍ୟାମିଲି ରହୁଛନ୍ତି ସେଇଟା ବି ଟିକେ ଇମ୍ପାକ୍ଟ କରେ ଆପଣଙ୍କ ପ୍ରାଇଭେସି ପାଇଁ, ଗୋଟିଏ କଲଚର୍ ଡିଫରେଣ୍ଟ ଭ୍ୟାରି କରେ। ଓକେ, ଏଠି ଯଦି ଦେଖିବା ଆମେ ଇଭସ୍ ଆଲକେମିରେ ଆମେ ପାଉଛେ 3 BHK, ଯଦି ଗୋଟିଏ ଟାୱାରରେ ସିକ୍ସ ୟୁନିଟ୍ ରହୁଛି। ଯଦି ସେ ଟାୱାରରେ 3.5 BHK ରହୁଛି ତ ଚାରିଟା ୟୁନିଟ୍ ରହୁଛି ଆଣ୍ଡ 4.5 BHK ଯଦି ଆମେ ଦେଖିବା ତ ତିନିଟା ୟୁନିଟ୍ ରହୁଛି। ତ ଦେଖିବାକୁ ଗଲେ ଆମେ ଯଦି 4.5 BHK ଦେଖୁଛେ, ଏଇଟା ବହୁତ ଭଲ, ଗୋଟିଏ ଫ୍ଲୋରରେ ଓନ୍ଲି ଥ୍ରୀ ୟୁନିଟ୍ ରହୁଛି। ସିମିଲାରଲି ନାଇନ୍ ବୋଲେବାର୍ଡ଼ରେ total three and half or 4 BHK ଦେଖିବା ତ ଟୋଟାଲ୍ ଆପଣଙ୍କର ଗୋଟିଏ ଫ୍ଲୋର୍ ତିନିଟା ହିଁ ୟୁନିଟ୍ ରହୁଛି। ତ privacy wise, population density wise Nava Boulevard ଟିକେ ଏଠି ବେଟର୍ ରହୁଛି। ଦୁଇ ଜଣ କ୍ଲେମ୍ କରୁଛନ୍ତି କି 70% ଓପନ୍ ସ୍ପେସ୍। ଆପଣଙ୍କ ୱେବସାଇଟ୍ ସେମାନଙ୍କର ଯିବେ, 70% open space claim କରୁଛନ୍ତି। ସିମିଲାରଲି ନଭା ବୋଲେବାର୍ଡ଼ ବି ଏଠି 70% open space claim କରୁଛନ୍ତି। ପ୍ରାଇଭେସି ଲେଭେଲ୍ ଆପଣଙ୍କୁ ଆଗରୁ ବି କହିଛି, ଥ୍ରୀ ସାଇଡ଼୍ ଓପନ୍, ଏଠି ଥ୍ରୀ ସାଇଡ଼୍ ଓପନ୍ ରହୁଛି। But yes, 4.5 BHK ଯଦି ଆମେ ଇଭସ୍କୁ ଯିବା, ଏଠାର ଅଲ୍ ସାଇଡ଼୍ ଓପନ୍ ରହିବ, କୌଣସି କମନ୍ ୱାଲ୍ ରହିବନି। ବଟ୍ ଇଭସ୍, ସରି, ନଭା ବୋଲେବାର୍ଡ଼ରେ ଆପଣଙ୍କର 4.5 BHK ଯଦି ଆମେ ଦେଖିବା, ଦେନ୍ ସେଠି କମନ୍ ୱାଲ୍ ନାହିଁ, ଫୋର୍ ସାଇଡ଼୍ ଓପନ୍ ଆସିଯିବ। ବଟ୍ 3.5ରେ କମନ୍ ୱାଲ୍ ଗୋଟିଏ ରହୁଛି। ଏବେ ଦେଖିବା ପ୍ରୋଜେକ୍ଟର ଆମିନିଟିଜ୍। ବହୁତ ହି ମେଜର ଆମିନିଟିଜ୍ ଅଛି, ବଟ୍ ଯେଉଁଟା ମେଜର ଆଣ୍ଡ ବେଶୀ ଲୋକ ଯେଉଁଟା ୟୁଜ୍ କରନ୍ତି ମୁଁ ସେତିକି ଲେଖୁଛି। Swimming pool, sorry, club house Evus ଆଲକେମିରେ ବି ରହୁଛି, ନଭା ବୋଲେବାର୍ଡ଼ରେ ବି ଆପଣଙ୍କର ସୁଇମିଂ ପୁଲ୍ ରହିଲା। ଆଜୁରେ ପୁଲ୍ ଇଭସ୍ ଆଲକେମିରେ ଆଣ୍ଡ ନଭା ବୋଲେବାର୍ଡ଼ରେ ରହୁଛି ଆପଣଙ୍କ ଇନଫିନିଟି ପୁଲ୍। ଜିମ୍ ଇଭସ୍ ଆଲକେମି ରହିବ ଆଣ୍ଡ ନାଇନ୍ ବୋଲେବାର୍ଡ଼ ବି ରହିଯିବ। ସ୍ପୋର୍ଟସ୍ ଫ୍ୟାସିଲିଟି ଦୁଇଟାରେ ରହିବ, ଚିଲଡ୍ରେନ୍ ପ୍ଲେ ଏରିଆ ଦୁଇଟାରେ ରହିବ। ସିମିଲାରଲି ଲ୍ୟାଣ୍ଡସ୍କେପ୍ ଗାର୍ଡେନ୍, ପ୍ରୋଜେକ୍ଟର ୱେବସାଇଟ୍ ଯଦି ଆମେ ଦେଖିବା, ସେଠି ମେନସନ୍ କରୁଛି 70% open space and ଏଠିରେ ଟିକେ ପ୍ରାକ୍ଟିକାଲି ଆମେ ଓପନ୍ ସ୍ପେସ୍ ଟିକେ କମ୍ ମିଳିବ, ବଟ୍ ଏଠି ଆମିନିଟିଜ୍ ଯାକ ୱିଥ୍ କନଷ୍ଟ୍ରକ୍ସନ୍ ଫେଜ୍ ଭିତରେ ଆମିନିଟିଜ୍ ଆପଣଙ୍କର ରହିଯାଉଛି। ଆଉ କ'ଣ କ'ଣ ଆମିନିଟିଜ୍ ପାଇବ?
Spa retreat, mini theatre, cloud level amenity zone ପାଇଲେ। ଏଠି ଆପଣଙ୍କର ସ୍ପେଶାଲିଟି କ'ଣ ରହୁଛି? ନଭାରେ co working space, meditation zone and mini theatre. Almost same amenities, ବେଶୀ କିଛି ଡିଫରେନ୍ସ ନାହିଁ। ବଟ୍ ୟେସ୍, ଆପଣଙ୍କୁ ଥରେ ପ୍ରୋଜେକ୍ଟକୁ ଯିବାକୁ ପଡ଼ିବ, ଦୁଇଟି ପ୍ରୋଜେକ୍ଟକୁ ଡିଫରେନ୍ସଟା ଫିଲ୍ କରିବା ପାଇଁ। ଅଦରୱାଇଜ୍ ଏ ଭିଡ଼ିଓରେ ବି ଆପଣ କିଛି ଜାଣିପାରିବେନି। ଆସନ୍ତୁ ଅଦର ଫିଚର୍ସ ଦେଖିବା। ଏବେ ଆସନ୍ତୁ ଦେଖିବା ବିଲ୍ଡର କ୍ରେଡିବିଲିଟି, ସବୁଠାରୁ ଭାଇଟାଲ୍ ଥିଙ୍ଗ, because ଆପଣଙ୍କର ଫ୍ୟାକ୍ଟର ଗୋଟେ ମେଜର ଫ୍ୟାକ୍ଟର ଆପଣଙ୍କର ପ୍ରୋଜେକ୍ଟ ଡିସାଇଡ଼୍ କରିବାରେ। ତ ଆସନ୍ତୁ ଦୁଇ ଜଣଙ୍କୁ ଦେଖିବା। Evos Alchemy founded in 2010 and Nava Boulevard 2014. ତ ଇଭସ୍ ଏ ମ୍ୟାଟରରେ 4 ଇୟର ଓଲ୍ଡ ରହୁଛି କମ୍ପେୟାର ଟୁ ନଭା ବୋଲେଭର୍ଡ। ଏବେ ଦେଖିବା କମ୍ପ୍ଲିଟେଡ୍ ପ୍ରୋଜେକ୍ଟ କ'ଣ ଅଛି। ଏ ଯେଉଁ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଯେଉଁ ପାରାମିଟରଟା ଅଛି, ଏଇଟା ନିଆହେଇଛି ସେମାନଙ୍କର ୱେବସାଇଟ୍ରୁ। ତ ଆପଣ ବି ତାଙ୍କ ୱେବସାଇଟ୍ ମୁଁ ଲିଙ୍କ୍ ତ ପ୍ରୋଭାଇଡ଼ କରିଦେବି, ଆପଣ ଯାଇ ଦେଖିଦେବେ। ସେ ଦେଖାଉଛନ୍ତି 11 ସ୍ମଲ୍ ଆଣ୍ଡ ମିଡ୍ ସେଗମେଣ୍ଟର ପ୍ରୋଜେକ୍ଟ ତାଙ୍କର ଆଜ୍ ଏ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଭିତରେ। ସିମିଲାରଲି ନାଇନ୍ ବୋଲେଭର୍ଡ, ଯେଉଁ ନଭା ବୋଲେଭର୍ଡ ଯେଉଁ ଅଛି, ଯାହାର ଅଫିସିଆଲ ନେମ୍ ହେଉଛି ଓଡ଼ିଶା ଉଦ୍ୟୋଗ ଲିମିଟେଡ୍, ତାର ଦୁଇଟି ଲକ୍ଜରୀ ସେଗମେଣ୍ଟରେ ଆପାର୍ଟମେଣ୍ଟରେ ପ୍ରୋଜେକ୍ଟରେ ହ୍ୟାଣ୍ଡଓଭର କରୁଛନ୍ତି। ଦୁଇଟାର ଯାକ ହାଇରାଇଜ୍ ଆପାର୍ଟମେଣ୍ଟ, ଦୁଇଟି ଯାକ ପ୍ରୋଜେକ୍ଟ ଏମ୍ସ ପାଖରେ ଅଛି। ଆପଣ ଯଦି କେବେ ଅନଲାଇନ୍ ସର୍ଚ୍ଚ କରିବେ, Nine Grand Avenue and Nine Arcadia, ଏଇ ଦୁଇଟା ହିଁ ପ୍ରୋଜେକ୍ଟ କି ସେମାନଙ୍କର କମ୍ପ୍ଲିଟ୍ କରୁଛନ୍ତି। ଆଣ୍ଡ ଏବେ ଥର୍ଡ଼ ପ୍ରୋଜେକ୍ଟ ହେଉଛି Nine Boulevard phase one and phase two. Under construction ପ୍ରୋଜେକ୍ଟରେ ଯଦି ଆମେ ତାଙ୍କ ୱେବସାଇଟ୍ରେ ଯିବା, eight small and mid and high rise ପ୍ରୋଜେକ୍ଟରେ ଏବେ କାମ ଚାଲିଛି। ଯେମିତିକି ଇଭର୍ସର ଏବେ ଭୁବନେଶ୍ୱରରେ ବି କିଛି ମେଜର ପ୍ରୋଜେକ୍ଟ, ତା ସହିତ ପୁରୀରେ ଗୋଟେ ମେଜର ପ୍ରୋଜେକ୍ଟ ଚାଲିଛି, ଯେଉଁଟା ସି ରୋଜେସ୍ ନାଁରେ ଜଣାଶୁଣା ଅଛି। ଆଣ୍ଡ ସିମିଲାରଲି ନଭା ବୋଲେଭର୍ଡରେ ଆମେ ଦେଖିବା, ଥ୍ରୀ ଲକ୍ଜରୀ ହାଇ ରାଇଜ୍ ସେଗମେଣ୍ଟରେ ଆପାର୍ଟମେଣ୍ଟ କାମ ଚାଲିଛି। କେଉଁଠି କେଉଁଠି? ନାଇନ୍ ବୋଲେଭର୍ଡ ଫେଜ୍ ୱାନ୍ ଆଉ ଫେଜ୍ ଟୁ, ଆଣ୍ଡ ସବୁଠୁ ଗୋଟେ ଭଲ ପ୍ରୋଜେକ୍ଟ ହେଉଛି ନାଇନ୍ ଏମ୍ପୋରିଓ, ଯେଉଁଟା exclusive 4.5 BHK project ଚାଲିଛି ଏବେ। ଆଉ ଗୋଟେ ଦୁଇଟା ବଡ଼ ପ୍ରୋଜେକ୍ଟ ତାଙ୍କର ଆସିବାର ଅଛି ସେ ରୁଟ୍ରେ। ତ ବେସିକାଲି ଥ୍ରୀ ହାଇ ରାଇଜ୍ ସେଗମେଣ୍ଟରେ ଆପାର୍ଟମେଣ୍ଟ ତାଙ୍କର ଚାଲିଛି। ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲିଷ୍ଟ ଦେଖାଉଛି ଆପଣଙ୍କୁ। This is cause list. Cause list ସ୍ୱୟଂ କ'ଣ କି ଆମେ ତ ପ୍ରୋଜେକ୍ଟ ନେଇଯିବା, ବଟ୍ ବିଲ୍ଡର କ୍ରେଡ଼ିବିଲିଟି ଚେକ୍ କରିବାର ବହୁତ ଗୋଟେ ସଲିଡ୍ ଜିନିଷ ହେଉଛି କଜ୍ ଲିଷ୍ଟ। ଆପଣଙ୍କୁ ମୁଁ URL description ଦେଇଦେବି, ଆପଣ ସେଠି ଯେ ଦେଖିପାରିବେ ପର୍ଟିକୁଲାର ବିଲ୍ଡର ନାଁରେ ରେରାରେ କେତେଟି କମ୍ପ୍ଲେନ୍ ପେଣ୍ଡିଂ ଅଛି। ଡେଟା ରେରା ପୋର୍ଟାଲରୁ ସିକ୍ସ ପେଣ୍ଡିଂ କେସେସ୍। ଓରେରାରେ ତ ଆପଣ ଯାଉଛନ୍ତି, ଆପଣ ସିକ୍ସ ପେଣ୍ଡିଂ କେସେସ୍ ପାଉଛନ୍ତି, ଡେଫିନେଟଲି ଥାଇପାରେ, because ବହୁତ ଗୁଡ଼ା ପ୍ରୋଜେକ୍ଟ ଅଛି। ସିମିଲାରଲି ଏଠି ନାଇନ୍ ବୋଲେଭର୍ଡରେ ଗୋଟିଏ one pending cases in ORERA site. ORERA ସାଇଟ୍କୁ ଗଲେ ଆପଣ ଗୋଟିଏ ମାତ୍ର ପେଣ୍ଡିଂ କେସେସ୍ ପାଇବେ। ଏବେ ଦେଖିବା ଓସି। ଏବେ ବିଲ୍ଡର ତ କହୁଛି ମୁଁ ଭାଇ 25 ଏ ଯେଉଁ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ମୋ ୱେବସାଇଟ୍ରେ କହୁଛି 13, 11 small segment project ମୁଁ କମ୍ପ୍ଲିଟ୍ କରିଦେଇଛି, ବଟ୍ ଓସି, ଅକୁପେନ୍ସି ସାର୍ଟିଫିକେଟ୍ କେତେଟା ଇସ୍ୟୁ ହେଇଛି କେଉଁ କେଉଁ ପ୍ରୋଜେକ୍ଟକୁ ବିଲ୍ଡର, ତା ବି ଆପଣ ଯଦି ରେରା ସାଇଟ୍କୁ ଯିବେ, ସେଠି ପାଇବେ ତିନିଟି ପ୍ରୋଜେକ୍ଟର ସେଠି ଓସି ଅଲରେଡ଼ି ଅପଡେଟେଡ୍ ଅଛି। ତ ଆମେ ତାକୁ ଟେକ୍ନିକାଲି ଆମେ ତାକୁ କମ୍ପ୍ଲିଟେଡ୍ ମାନିବା। ଅଦରୱାଇଜ୍ ଅକୁପେନ୍ସି ଲୋକଙ୍କୁ ଅକୁପେନ୍ସି ଦେଇଦେଇଥିବେ, ବଟ୍ ଅକୁପେନ୍ସି ସାର୍ଟିଫିକେଟ୍ ମାଇଟ୍ ବି ସେମାନଙ୍କୁ ମିଳିନାହିଁ। ତ ଟେକ୍ନିକାଲି ଓସି ରିସିଭ୍ ତିନିଟା ପ୍ରୋଜେକ୍ଟ, ଏଠି ଆପଣ ପାଇବେ ଦୁଇଟି ପ୍ରୋଜେକ୍ଟରେ। ଦୁଇଟି ପ୍ରୋଜେକ୍ଟ ସେମାନେ କମ୍ପ୍ଲିଟ୍ କରିଛନ୍ତି, ଦୁଇଟିର ଓସି ସେମାନେ ଆଣିଛନ୍ତି। ଏଠି କମ୍ପ୍ଲିଟେଡ୍ ଭର୍ସେସ୍ ଓସି ରିସିଭ୍ର ବହୁତ ବଡ଼ ଗ୍ୟାପ୍ ଆସିଯାଉଛି। ଏବେ ଦେଖିବା ବ୍ରାଣ୍ଡ ରେକଗ୍ନିସନ୍, ଯେଉଁଟାକି ଇଭସ୍ ଆଲକେମି ଟାଇମ୍ସ ବିଜନେସ୍ ଆୱାର୍ଡ଼ 2026ରେ ପାଇଛି। ସିମିଲାରଲି ନଭା ବୋଲେଭର୍ଡ CNBC award 2024ରେ। ତ କ୍ରେଡ଼ିବିଲିଟି ଦୁଇ ଜଣଙ୍କର ସେମ୍ ଅଛି, ବଟ୍ ବାକି URL ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ନିଜେ ନିଜ ହିସାବରେ ଚେକ୍ କରିନେବେ। ସୋ ପ୍ରୋଜେକ୍ଟର ଯଦି ମୁଁ କହିବି ଆପଣଙ୍କୁ, ଯଦି ସେଗମେଣ୍ଟ କରିବାକୁ ମୁଁ ଡିଫରେନ୍ସିଏଟ୍ କରିବାକୁ ଚାହୁଁଛି କିଛିଟା, ମୁଁ ଓଭରଅଲ୍ କମ୍ପାରିଜନ୍ ପାଇଁ ଲୋକେସନ୍କୁ ମୁଁ 25, ଲେଆଉଟ୍କୁ 20, ଆମିନିଟିସ୍କୁ 20, ପପୁଲେସନ୍ ଡେନ୍ସିଟିକୁ 15 and builder credibility 20, overall 100। ତ ଆପଣ ଦୁଇଟି ପ୍ରୋଜେକ୍ଟକୁ ବ୍ରୋସର ମୁଁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଗୋ ଥ୍ରୁ ହୁଅନ୍ତୁ, ଦେନ୍ ଆପଣ ଡିସାଇଡ଼୍ କରନ୍ତୁ କେଉଁ ପ୍ରୋଜେକ୍ଟ ସହିତ ଆପଣ ଯିବେ। ଡିସକାଉଣ୍ଟ ଦେଖନ୍ତୁନି, because Bhubaneswar market B completely different market. ଯଦି ଡିସକାଉଣ୍ଟ ମାନେ ବିଲ୍ଡର ମାନେ ଭଲ ଭଲ ପ୍ରୋଜେକ୍ଟକୁ ଅଫର୍ କରୁଛନ୍ତି, ତ ଡିସକାଉଣ୍ଟକୁ ଯାଆନ୍ତୁନି। ଆପଣ ଯାଆନ୍ତୁ ପ୍ରୋଜେକ୍ଟର ବିଲ୍ଡର କ୍ରେଡ଼ିବିଲିଟି ଆଣ୍ଡ ଅଦର ପାରାମିଟର୍ସକୁ, ଦେନ୍ ଆପଣ ଡିସାଇଡ଼୍ କରନ୍ତୁ କି କେଉଁ ପ୍ରୋଜେକ୍ଟ ଆପଣଙ୍କ ପାଇଁ ଏକଦମ ସୁଇଟେବଲ୍ ରହିବ। ସିମିଲାରଲି ତ ଆପଣ ନିଜେ ଡିସାଇଡ଼୍ କରନ୍ତୁ ଇଭସ୍ ଆଲକେମି ଆପଣଙ୍କ ପାଇଁ ବେଟର୍ ପ୍ରୋଜେକ୍ଟ ଅର୍ ନଭା ବୋଲେଭର୍ଡ ଆପଣଙ୍କ ପାଇଁ ବେଷ୍ଟ ପ୍ରୋଜେକ୍ଟ। ଯଦି ବି କିଛି ଡାଉଟ୍ ଅଛି, ମୋ ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି। ସାଇଟ୍ ଭିଜିଟ୍ କରୁଛନ୍ତି, ଦୁଇଟି ପ୍ରୋଜେକ୍ଟ ଆମେ ଆପଣଙ୍କୁ ଦେଖାଇଦେବୁ, ଡିସାଇଡ଼୍ ଆପଣ କରିବେ ୱିଦାଉଟ୍ ଏନି କଷ୍ଟ। ଧନ୍ୟବାଦ।